ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Mister Ritesh Vlog. ଟାଙ୍କୋଳ ପ୍ରସିଦ୍ଧ ଦୟାଣା ଚୋରି ଦୋଳ ଯାତ୍ରାକୁ ଆପଣ ସ୍ୱାଗତ। ଚାଲନ୍ତୁ ଯିବା, ଦୟାଣା ଚୋରି ଯାତ୍ରାର ମଜା ନେବା। ଏଇଠୁ ଆମେ ଆମର ଯାତ୍ରାର ମଜା ଆରମ୍ଭ କରିବା। ଫାଷ୍ଟ ଅଛି ଦେଖିବା ବଂଶିଆ, ଦେଖିବା ତାପରେ କ'ଣ କ'ଣ ଆସୁଛି। କୁଲା, ମାନେ ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଦେଖିପାରିବା। ତ ଦୂରକୁ ଯାଉ। ଯାତ୍ରାର ଫାଷ୍ଟ ଆମେ ଦେଖିବା ମଥୁରା କେକ୍, ଯେଉଁଟାକି ଆମର ଓଳସିଂ ଭାଇଙ୍କର ମଥୁରା କେକ୍, ଫେମସ୍ ମଥୁରା କେକ୍। ଆସନ୍ତୁ, ଦୟାଣା ଚୋରି ଯାତ୍ରାର ଫେମସ୍ ମଥୁରା କେକ୍ ପ୍ରଥମେ ଯାତ୍ରାର ଆରମ୍ଭରେ ମଜା ନିଅନ୍ତୁ, ତାପରେ ଯାତ୍ରାକୁ ଏଣ୍ଟ୍ରି କରନ୍ତୁ। କକଟେଲ, ଇଏ ହେଉଛି ଲଙ୍କା ଚପ୍ ଆଉ ଇଏ ହେଉଛି ମଥୁରା କେକ୍, ଆମର ଓଳସିଂ ଭାଇଙ୍କ ପ୍ରସିଦ୍ଧ ମଥୁରା କେକ୍। ଚାଲନ୍ତୁ ଯିବା।
ଅପେକ୍ଷା ତ ଭଲ ଅଛି ଏ ବର୍ଷ, ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଲସି ଦୋକାନରେ।
ଗଲା ବର୍ଷଠୁ ଏ ବର୍ଷ ତ ବହୁତ ବଢ଼ିଆ ବେପାର ବି ଅଛି, ଲୋକ ସଂଖ୍ୟା ବି ବହୁତ ବଢ଼ିଆ ଅଛି, ଜାମ୍ ବି ବେପାର ବି ବହୁତ ଜାମ୍ ଅଛି। ଏବେ ତ ଲଞ୍ଚ ଟାଇମ୍ ସମସ୍ତଙ୍କର, ତାପରେ ବି ଜାମ୍ ଲାଗି ରହିବ। ଦେଖ, ଯାତ୍ରା ବି ଭଲ ଚାଲିଛି।
ଠିକ୍ ଅଛି। ଦୟାଣା ଚୋରି ଯାତ୍ରାରେ ଇଏ ହେଉଛି ଗୋଟେ ଫେମସ୍ ଲସି ଦୋକାନ। ଏଇଟା ଡେକୋରେଟ୍ ବହୁତ ଭଲ ଭାବରେ ହେଇଛି। ମୁଁ ଭାବୁଛି ଏଠିକି ପ୍ରାୟତଃ ଯେତେ ଯାତ୍ରା ଯେତିକି ଲୋକମାନେ ଆସନ୍ତି, ପ୍ରାୟତଃ ଏଇଠିକି ହିଁ ଆସନ୍ତି।
262 चेस कर रहे हैं।
କୁହ, କେମିତି କ'ଣ ବେପାର ଚାଲିଛି ଟିକେ କୁହ।
इस स्टेज पे 12 से कम आपको 80 रन रेट।
ଯାତ୍ରା କେମିତି ଲାଗୁଛି? ଯାତ୍ରା କେମିତି ଏନ୍ଜୟ କରୁଛ ବେପାର କରିକି?
ବହୁତ ଭଲ।
बिल्कुल, आपने सही कहा और
ଆଉ ଏପଟେ ବି IPL ଚାଲିଛି।
बाकी है।
ଏପଟେ ବିଜନେସ୍ ଚାଲିଛି।
लाजवाब गेंद।
ବହୁତ ମନରେ ଖୁସି ଅଛି।
बहुत अच्छी तरीके से एग्जीक्यूट किया यॉर्कर।
ଯାଉଛେ ଗୋଟେ ହରେକ ମାଲ ଷ୍ଟୋରକୁ, ସେଠି ଦେଖିବା କେତେ କ'ଣ ଅଛି ହରେକ ମାଲ, ପ୍ରତି ରେଟ୍ କ'ଣ। ଚାଲନ୍ତୁ ଦେଖିବା। ଆସନ୍ତୁ ଦେଖିବା। ବର୍ତ୍ତମାନ ଏଇଠି ଅଛି ହରେକ ମାଲ 10 ଟଙ୍କା। ଦେଖିବା ହରେକ ମାଲ 10 ଟଙ୍କା କ'ଣ କ'ଣ ମିଳୁଛି। ଆସନ୍ତୁ ଦେଖିବା ହରେକ ମାଲ 10 ଟଙ୍କା କ'ଣ କ'ଣ ମିଳୁଛି।
ଏଠି ଆଜ୍ଞା ସବୁ ହରେକ ମାଲ 10 ଟଙ୍କା। ଯେକୌଣସି ଜିନିଷ ନେଲେ ବି ତାର ମୂଲ୍ୟ 10 ଟଙ୍କା।
10 ଟଙ୍କା।
ଆପଣଙ୍କର ଆଜ୍ଞା କୋଉଟା ଘର, କୋଉଠି ଆସୁଛନ୍ତି?
ମୋ ଘର ରାସୁନାଖଳା।
ରାସୁନାଖଳା। ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ ବି ଆସୁଛନ୍ତି ଏଠି?
First time.
First time. ଆଉ କେମିତି ଲାଗୁଛି ଆମର ଦୟାଣା ଚୋରି ଯାତ୍ରା?
ନା, ଭଲ ବେପାର ଅଛି।
ବେପାର ଅଛି ନା? ଭଲ ବେପାର ଅଛି। ଆଉ 2 ଦିନ ତ ରହିଲେଣି, କାଲି ଆଜି ତ ଶେଷ ରାତି। ଠିକ୍ ଅଛି। ବେପାର ଭଲ ଚାଲିଛି। Thank you.
ଏବେ ଆସନ୍ତୁ ଦେଖିବା, ବିଭିନ୍ନ ପ୍ରକାର କଣ୍ଢେଇର ଚିତ୍ର ଅଛି। ଦେଖିବା କଣ୍ଢେଇର ରେଟ୍ କେତେ ରହୁଛି କ'ଣ ନାହିଁ। ଆସନ୍ତୁ। ଦେଖନ୍ତୁ କଣ୍ଢେଇର କେମିତି ଚିତ୍ର ହେଇଛି।
ଟିକେ ଦୂରେଇକି ପଛକୁ ନେଇକି ମାର, ଲାଇଟ୍ଟା ଟିକେ ଅଟକି ଯାଉଛି। ପିଲା କିଣୁନାହାନ୍ତି, କେତେ ଫଟୋ ଉଠେଇକି ନେଇକି ପଳଉ।
ଏସବୁ କଣ୍ଢେଇ ରଖିଛନ୍ତି, ଦେଖିବା ପଇସା କେତେ ରେଟ୍ ବିକୁଛନ୍ତି।
ଆଗରୁ ସବୁ 200 ଟଙ୍କା କୁହା ହେଉଛି, ଆଉ 180, 170 ଦିଆ ହେଉଛି।
ବହୁତ ସୁନ୍ଦର ହେଇଛି। ଆପଣ କୋଉଠୁ ଆସିଛନ୍ତି?
ଆମର ବଡ଼ପାରି।
ବଡ଼ପାରି, ଠିକ୍ ଅଛି। କେମିତି
ଆମେ ବେପାର କରିବାର 15-20 ବର୍ଷ ହେଇଗଲା।
ଠିକ୍ ଅଛି।
ସବୁଆଡ଼େ ଅଲ ଓଡ଼ିଶା ବୁଲୁଛୁ।
ଅଲ ଓଡ଼ିଶା। ବହୁତ ସୁନ୍ଦର ଜିନିଷ ରଖିଛନ୍ତି। ଆପଣ ଦେଖିପାରୁଥିବେ ଏଠି ବହୁତ ଭଲ ଭଲ ଟେଡି ଅଛି। ଆପଣ ଦରକାର ହେଲେ ଟେଡି ଆସି ଏଠୁ କିଣିପାରିବେ। ଦେଖନ୍ତୁ କୋଉ ଭଳିଆ ଟେଡି ଅଛି।
ଯୋଉଟା ସମସ୍ତଙ୍କ ପାଟିରୁ ଲାଳ ବୋହେ ନାଁ ଶୁଣିଲେ, ତ ତାଙ୍କର ଯୋଉ ଗୁପଚୁପ ବହୁତ ଫେମସ୍। ତାଙ୍କ ପାଖରୁ ଆମେ
ମୁକେଇ ଗୁପଚୁପ, ୟାକୁ କହନ୍ତି କି ମୁକେଇ ଗୁପଚୁପ।
ମୋର ଫେମସ୍ ପୁରା ମୋ ଗୁପଚୁପ। ଖାଲି ଖଟା ପାଣି ଢାଙ୍କଣ ଖୋଲିଦେବି ମାନେ ପିଲା ଆସିବେ, ହେଲା ଭିଡ଼ ଅଲଗା ପ୍ରକାର ହେଉଛି।
ଜଗା ତ ବୁଲି ବୁଲିକି ମୁଣ୍ଡ ଟିଣ ହେଇସାରିଲାଣି। ଧୂଆଁ ବିସ୍କୁଟ ମାନେ ଧୂଆଁ କରିବା ପାଇଁ ମୁଣ୍ଡ ଟିଣ ହେଲାଣି। ଧୂଆଁର ରାଜ ବିଷୟରେ ଜାଣିବା ଭାଇଙ୍କ ଠାରୁ, କେମିତି ଧୂଆଁ କରାହେଉଛି ଆଉ ସେଇଟା ବି ଦେଖିବା ପୁରା ରିଏଲ୍ ପ୍ରାକ୍ଟିକାଲି ଭାବରେ। ଠିକ୍ ଅଛି ଭାଇ।
ନାଁ ହେଲା ସ୍ମୋକ୍ ବିସ୍କେଟ୍। ଆଉ ସ୍ମୋକ୍ ବିସ୍କେଟ୍ ଆମେ ବର୍ଷ ହେଲାଣି ଏବେ ଜଷ୍ଟ ଷ୍ଟାର୍ଟ କରିଛୁ। ଆଉ ମ୍ୟାରେଜ୍ ପାର୍ଟି ଆଉ ଆମର ଯାତ୍ରା ମହୋତ୍ସବ ଯେଉଁଠି ପାର୍ଟି ହେଉଛି, ଆମେ ସେଥିରେ ଆଟେଣ୍ଡ କରୁଛୁ। ତାପରେ ବିସ୍କେଟ୍ ଦେଉଛୁ, ପର୍ କପ୍ 30 ଟଙ୍କା ସେ ଭିତରେ ଦେଉଛୁ ଆମେ। ଆଉ ବି ଛୋଟ ଛୋଟ ପିଲାଙ୍କ ପାଇଁ ଟିକେ ପ୍ରାଇସ୍ କମ୍ କରୁଛୁ, ମ୍ୟାରେଜ୍ ପାର୍ଟିରେ ଆଉ ଟିକେ କମ୍ କରିଦେଉଛୁ। ଭଲ ଭଲ ଫ୍ଲେଭର୍ ରହୁଛୁ, ପାଇନାପଲ୍, ମ୍ୟାଙ୍ଗୋ, ଷ୍ଟ୍ରବେରୀ, ସବୁ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ବିସ୍କେଟ୍ ରଖିଛୁ। ଆଉ ବିସ୍କେଟ୍ ସହିତ ଆମର କିଛି କି ନୂଆ ନୂଆ ଆଇଟମ୍ ବି ଦେଉଛୁ। ଆମର ହେଲା ଫ୍ରୁଟ୍ ସାଲାଡ଼ ବି ଦେଉଛୁ, ସ୍ମୋକ୍ ପାନ ବି ଦେଉଛୁ, ଆଉ ଅନ୍ୟ ଅଲଗା ଅଲଗା ଫ୍ଲେଭର୍ କିଛି ବି ଦେଉଛୁ। ଖାଇଲେ ଆପଣ ଏନ୍ଜୟ କରିବେ, ଫଟୋ ନେବେ ଆଉ ସେଲ୍ଫି ବି ନେବେ, ଖୁସି ବି ହେବେ।
ଦୁଇଟି ଚକୋଲେଟ୍ ବିସ୍କେଟ୍ ରେଡ଼ି କରନ୍ତୁ।
ଓକେ।
ଠିକ୍ ଅଛି।
ଇଏ ହେଉଛି ଧୂଆଁର ରାଜ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଧୂଆଁର ରାଜ। ଗୋଟେ ବାଇଟ୍ ନେଉଛି, ଦେଖନ୍ତୁ କେମିତି ଧୂଆଁ ଅଛି।
ଓ, ତାହେଲେ ମୁଣ୍ଡ ଟିଣ ହେଲା ପରେ ଏମିତି ହିଁ ଧୂଆଁ କରୁଛନ୍ତି ଆପଣ?
ଧୂଆଁ କରିକି ମୁଣ୍ଡ ଫ୍ରି ହେଇଗଲା।
ଆରେ ଯାହା ହଉ, ବହୁତ ବଢ଼ିଆ। ଭାଇଙ୍କର ଯେଉଁ ଧୂଆଁ, ଯେଉଁ ଆମର ଅଛି ଧୂଆଁ ବିସ୍କୁଟ, ବହୁତ ଭଲ ଟେଷ୍ଟ ଥିବ।
ଇଏ ହେଉଛି ଧୂଆଁର ରାଜ। ଏଠି ଆମେ ଦେଖିବା ହରେକ ମାଲ 20-30 ଟଙ୍କା ଅଛି। ଦେଖିବା କ'ଣ ମିଳୁଛି 20-30 ଟଙ୍କା। ଆସନ୍ତୁ ଦେଖିବା।
आपको इसको काफी इंटरेस्टिंग दिखा है। एक्सीलेंट। अगर हम बात करें।
ପହଞ୍ଚିଯାଇଛନ୍ତି। ଆମେ ଯାତ୍ରା ବୁଲିବୁ ଆଜି, ଏନ୍ଜୟ କରିବୁ, ଆପଣଙ୍କୁ ଏନ୍ଜୟ ମୌଜ କରିବୁ। ଦେଖନ୍ତୁ କ'ଣ ହେଉଛି। ଏପଟେ ଦେଖନ୍ତୁ ଲାଇଟ୍ ମ୍ୟାନ୍ ସୁବା, ଇଏ ଧକ ଧକ ଲାଇଟ୍ ମ୍ୟାନ୍। ବର୍ତ୍ତମାନ ଦେଖିପାରୁଥିବେ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ଆମର ଧୀରେ ଧୀରେ ଯାତ୍ରା ଚ୍ୟାଲେଞ୍ଜ ଅପେରା ଆମର କ'ଣ ହେଉଛି ଦେଖିବା। ସେଠିକି ଯିବା, ଦେଖିବା ଆମର ଅପେରା ପ୍ୟାଣ୍ଡେଲ କେମିତି ହେଇଛି, ସେଠି ଚାଲନ୍ତୁ ଦେଖିବା।
ଚଷମା ସବୁ ରେଟ୍ ଭାଇ କେତେ କ'ଣ, କେତେ ରେଟ୍ ଅଛି?
100, 150।
ଭାଇ, ଆମେ ଚାଷୀ ମୂଲ୍ୟ ଗାଁ ଗାଉଁଲି ଲୋକ, ଆମକୁ ଏମିତି ରେଟ୍ କହିଲେ ହବ କି ଭାଇ?
ଟଙ୍କା 50 ଟଙ୍କା ହେଲେ।
ଭାଇଙ୍କ ପାଖରେ 50 ଟଙ୍କିଆ ବାଲା ଯେଉଁ ଚଷମା ନାହିଁ, ତ ଆପଣ କେତେ ନେବ କହୁନ? ଫାଇନାଲ୍ କେତେ?
ଦିଅ 10-20 ଟଙ୍କା।
ସଙ୍ଗାତେ କେତେ?
ଆମ ସାଙ୍ଗମାନଙ୍କର ଏଠି ଚାଲିଛି ଚଷମା କିଣା। ଦେଖନ୍ତୁ କ'ଣ ଚଷମା କିଣୁଛନ୍ତି, କ'ଣ କରୁଛନ୍ତି, ଚାଲ ପାଖକୁ ଯାଇ ଦେଖିବା। ଏଠି ଇଏ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ସଙ୍ଗାତେ ଚଷମା ବାଛୁଛନ୍ତି, ସଙ୍ଗାତେ କିଣୁଛନ୍ତି। ସେ କ'ଣ କିଣିବେ ଜାଣିପାରୁନାହାନ୍ତି, କିନ୍ତୁ ଚଷମା କିଣି ଚାଲିଛନ୍ତି। ସିଏ ଗୋଟେ ଚଷମା ଆଉ ଇଏ ଗୋଟେ ଚଷମା ପିନ୍ଧିକି ଖାଲି ରେଟ୍ କରି ଚାଲିଛନ୍ତି, କିନ୍ତୁ ଦେଖିଲା ବେଳକୁ କ'ଣ କିଣିବେ କିଛି ମୁଣ୍ଡରେ ପଶୁନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଚ୍ୟାଲେଞ୍ଜ ଅପେରା ପାଖକୁ ଯାଉଛୁ, ଦେଖିବା କେମିତି କ'ଣ ଚାଲିଛି, କେମିତି କ'ଣ ପରିବେଷଣ ହେଉଛି ଦେଖିବା। ତାପରେ ମେଲୋଡ଼ି, ତାପରେ ଯାତ୍ରା ଦେଖିବା। ଆଜି ଆପଣଙ୍କୁ ଦେଖିବୁ ନିଶ୍ଚିତ କେଉଁ ଭଳିଆ ଯାତ୍ରା ହେଉଛି। ଆପଣ ଦେଖିପାରୁଥିବେ। ଏହାପରେ ଆମେ ଯିବା ଯାତ୍ରା ପେଣ୍ଡାଲ ଅପେରା ଚ୍ୟାଲେଞ୍ଜ ନିକଟକୁ। ଦେଖିବା ଲୋକ ବହୁତ ସଂଖ୍ୟାରେ ଭିଡ଼ ହେଇ ଚାଲିଛନ୍ତି। ଦେଖିବା କ'ଣ ଚାଲିଛି, ଯାତ୍ରା କେମିତି ଲାଗୁଛି, ଆପଣମାନଙ୍କୁ ଆମେ ଦେଖେଇବୁ।
ଆଜ୍ଞା, ବେଣ୍ଡି ଝିଅ ଯେତେ ବାଉଁଶ ଗଛ, କଥା କଥାରେ କୁହନ୍ତି ମିଛ। ଗେଡ଼ି ଝିଅ ଯେତେ ସାରୁ ପରିବା, ଭାରି କଷ୍ଟ ତାଙ୍କୁ ଧରିବା। ଆଜ୍ଞା, ଯେତେ ଗୋରି ସେତେ ତାଙ୍କ ଷ୍ଟୋରି, ସେମାନେ ଦେଖାନ୍ତି ଥାନ ଫାନ୍ଦି। ଏ କାଳି ଝିଅକୁ ବିଶ୍ୱାସ କରନି, ସେମାନେ ଗୋଟେ ଗୋଟେ ଉଗ୍ର ଚଣ୍ଡୀ।
ମୋର ମାଇପକୁ ଯାଇକି ପଚାରିନି, ଟୁଙ୍ଗରି ମୁଣ୍ଡ କେଠୁ ଆଣିବି କହ ତ, କଣ୍ଟ୍ରୋଲର ଚାଉଳ ମୁଣ୍ଡ ପିଛା 5 କିଲୋ ଲେଖା ହେଇଗଲା। ସିଏ କହିଲା, ମତେ କିସ ପଚାରୁଛ, ମେସିନ ମୋର କାଇଦା ତୁମର। ମୁଁ ବୁଝିପାରିଲିନି ଆଜ୍ଞା। ମୁଁ 2-3 ଦିନ ପରେ ବୁଝିନି। ମୁଁ ଭାବିନି ମେସିନ ମାନେ ଆଖୁ ଯେ ପେଶା ଯାଏ ସେ ମେସିନ, ରସ ବାହାରେ ସେ ମେସିନ କଥା କହୁଛି। କିନ୍ତୁ ମୁଁ ଯେତେବେଳେ ଭିତରକୁ ନେଇକି ବୁଝିନି ନା, କିଛି ମାନିନି। ଉଆଁସ ପୁନେଇ ସଂକ୍ରାନ୍ତି କିଛି ମାନିନି, କରି ଚାଲିନି କରି ଚାଲିନି, ଏକଳେ 13ଟା ଛୁଆ କରିଥିଲି। 13 ପଞ୍ଚା 65 କିଲୋ ଚାଉଳ, ଘୋଇତା ମାଇପର 10 କିଲୋ ଚାଉଳ। କେତେ ହାଣ୍ଡିଆ ଖାବୁ କା, କେତେ ଛୁଆ କରୁଛୁ କର। ତୁ ଭାବୁଛୁ ଆର ବୁଢା କି ସେ ବୁଢା ମତେ।
ଦୟାଣାଚୋରି ଯାତ୍ରା ଆମେ ବୁଲିଲୁ, ଆପଣମାନଙ୍କୁ ବି ବୁଲେଇଲୁ, କେମିତି ମଜା ନେଲେ?
ଦୟାକରି ସେ କେମିତି ଲାଗିଲା କହିବେ, କମେଣ୍ଟ କରିବେ,
ଯଦି ଆମର ଏଇ ଦୟାଣାଚୋରି ଯାତ୍ରା ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସେୟାର କରିବେ ଆଉ ଲାଇକ୍ ବି ନିଶ୍ଚୟ କରିବେ।
Thank you.